ନହେଲେ ତା ଆଖିରେ ଧୂଳି ଦେଇ ଚାଲିଯିବା ପାଇଁ ପଡ଼ିବ।
ତୁ ଜମା ବ୍ୟସ୍ତ ହନା। ସେମିତି ହନା କାହିଁକି, ପୋଲିସକୁ ଯତ୍ନ ଦେଖି ଆମେ ଠିକ ଜାଗାରେ ପହଞ୍ଚିବାକୁ ପଡ଼ିବ। ଚାଲ।
ତମେ ଠିକ ଦେଖିଛ, ଏଇ ରାସ୍ତାରେ ଯାଇଛନ୍ତି?
ସାର୍, ମୁଁ ନିଜ ଆଖି ଦେଖିଛି। ଆଖି ପିଛୁଆକେ ଚମ୍ପଟ ମାରିଦେଲେ।
ଠିକ ଅଛି ଅଠର, ଆସାମୀ ଯେତେ ଚାଲାକ ହେଲେ ବି ଏଇ ଇନ୍ସପେକ୍ଟର ରାଜ୍ୟକୁ ଫାଙ୍କି ଦେଇ କେବେ ଯାଇପାରିବେ। ଅଠର।
ହଁ ସାର୍।
Don't delay.
ଠିକ ସମୟରେ ଜହରଟା ଉଠିଗଲା। ଏଣେ ଇନ୍ସପେକ୍ଟର ମତେ ଫଲୋ କରୁଛି। ନାଇଁ, ମତେ ଏଠୁ ଖସିଯିବାକୁ ପଡ଼ିବ। ୟେସ୍, ମତେ ଖସିଯିବାକୁ।
ଆଟାଚ ପଡ଼ିଛି ଆସାମ ଗାଇଡ ଅଠର।
ହଁ ସାର୍।
ଆଟାଚ ସିଜ କରା। Don't let follow me. ବିଶ୍ୱାସ କରେ ନା। ତା ଛଡ଼ା ତୁ ଯଦି ପୋଲିସ କଲେ ମରି ଯାଇଥାନ୍ତୁ, ମୁଁ ତତେ ମୋର ଅତି ବିଶ୍ୱସ୍ତ ବୋଲି ବିଶ୍ୱାସ କରିଥାନ୍ତି। ତା ଛଡ଼ା ପୋଲିସ ପାଖରୁ କେତେ ପସନ୍ଦ ପାଏ, ମୋ ମାଲଟାକୁ ତୁ ପୋଲିସ ହାତରେ ଧରି ଦେଇ ଚାଲିଛୁ।
ମୁଁ ଗରିବ ହେଇପାରେ, ହେଲେ ମୁଁ ବିଶ୍ୱାସଘାତକ କି ବେଇମାନ ନୁହେଁ। ଆପଣଙ୍କ ମାକୁ ମୁଁ ବାଜି ଲଗେଇ ଉଦ୍ଧାର କରିଛି। ଏଇ ଭାରତ ମାଟିର ପାଣି ପବନରେ ମୁଁ ବଡ଼ ହେଇ ଆଜି ଗୋଟିଏ ଦେଶଦ୍ରୋହୀ ପାଲଟି ଯାଇଛି।
ମାରିଦେଲା ରେ ମରି। ଆବେ ଶଳା, ତୁ ବହୁତ ବଡ଼ ବଡ଼ ଭାଷଣ ଦଉଛୁ ବେ। ଶଳା, ଏ କୃଷକ ପାଠ ତତେ ମୁଁ ଆଜି ମାରୁ ମାରୁ ମାରିଦେବି। ଆଉ ତତେ ଆଜି ଏମିତି ପନିଶମେଣ୍ଟ ଦେବି, ହେଭି ପନିଶମେଣ୍ଟ।
କୌଣସି ପନିଶମେଣ୍ଟ ମୋର ଦୁଃଖ ନାହିଁ ସାର୍। କେବଳ ଏତିକି ଦୁଃଖ, ଘରେ ମୋର ରୋଗିଣା ବାପା ଆଉ ବିବାହ ଯୋଗ୍ୟ ଭଉଣୀଟା ପାଇଁ।
ମାରିଦେଲା ରେ ମଣି। ଦୁଃଖ କରୁଛୁ? ତୋ ଭଉଣୀର ରୂପ ଅଛି, ଢେର ଟଙ୍କା ରୋଜଗାର କରିବୁ। ଏଠିକୁ ଆ, ମୋ ହୋଟେଲରେ ଗରିବମାନଙ୍କୁ ରୋଷେଇ କରିଲେ ଢେର ଟଙ୍କା ରୋଜଗାର କରିବୁ, ହେଇଯିବ।
କୃଷ୍ଣକୁ ବାଟଛି।
ମୁଁ ଶଳା ହଉଛି କୃଷକ ପାଦଶ୍ରୀ ଗୋଟେ କଳଙ୍କ। ତତେ ମୁଁ ଛାଡ଼ିବିନି ଶଳା, ମାରୁ ମାରୁ ମାରିଦେବି ଶଳା।
ନାଇଁ ସାର୍, ନାଇଁ ସାର୍, ମତେ ମାରନ୍ତୁନି। ମତେ ଏଇଥର ପାଇଁ କ୍ଷମା କରିଦିଅନ୍ତୁ। ମତେ ମାରିଦେଲେ ମୋ ବାପା ଭଉଣୀ ବେସାହାରା ହେଇଯିବେ। ମୁଁ ତାଙ୍କର ଏକମାତ୍ର ଭରସା ସାର୍। ମତେ ଏଇଥରକ ଭାଇ କ୍ଷମା କରିଦିଅନ୍ତୁ।
ଠିକ ଅଛି, ଏଇଥର ପାଇଁ ମୁଁ ତତେ କ୍ଷମା କରିବି। ଆଉ ଥରେ ଯଦି କେବେ ଭୁଲ କରୁ, ଶଳା ତୋ ବୋପା ଭଉଣୀକୁ ହାଣି ଦେବି।
ନା, ଯେକୌଣସି ପରିସ୍ଥିତିରେ ମତେ ଆନ୍ଦୋଳନକୁ ବନ୍ଦ କରିବାକୁ ହବ। ତା ନହେଲେ ଆମ ଲକ୍ଷ ଲକ୍ଷ ଟଙ୍କା ସବୁ ବର୍ବାଦ ହେଇଯିବ, ବର୍ବାଦ ହେଇଯିବ।
ଭିତରକୁ ଆସିପାରିବି?
ଆପଣ?
ମୁଁ ସୂର୍ଯ୍ୟକାନ୍ତ ଦାସ।
ଓ, ଆପଣ ତାହେଲେ ସୂର୍ଯ୍ୟକାନ୍ତ ଦାସ, ଯାହାକି ଲୋକମାନଙ୍କୁ ରୀତିମତ ବତେଇ ମଦ ବିରୁଦ୍ଧରେ ଆନ୍ଦୋଳନ କରି ନେତା ସାଜିଛନ୍ତି, ନେତା। ଆଚ୍ଛା, ମୁଁ ଜାଣିପାରେ କି ଏଠିକି ଆସିବାର ଆପଣଙ୍କ ଉଦ୍ଦେଶ୍ୟଟା କଣ?
ଉଦ୍ଦେଶ୍ୟ ବିଷୟରେ ଆପଣଙ୍କୁ ବୁଝେଇ ଦେବା ପାଇଁ ପଡିବ? ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ମଦ ବିକ୍ରି କରି ଆପଣ କେତେ କ୍ଷତି କରି ଚାଲିଛନ୍ତି, କେତେ ଘର ସରକାର କରିଛନ୍ତି ଜାଣିଛନ୍ତି? ଆଜି ବି ମଦ ପିଇ କେତେକ ଲୋକ କଟକ ବଡ ମେଡିକାଲରେ ରୋଗ ସହିତ ଲଢୁଛନ୍ତି। ଆପଣ ବା କାହିଁକି ହିସାବ ରଖିବେ? ଆପଣଙ୍କର ତ ଟଙ୍କା ଦରକାର ନା। ଏ ଟଙ୍କାର ଲୋଭ ସେଥିପାଇଁ ପୋଲିସ ପ୍ରଶାସନ ନେତା ମନ୍ତ୍ରୀମାନଙ୍କୁ ଚାମଚା ସଜେଇ ଦେଇଛନ୍ତି, ଘରକୁ ଥରା ମନେ କରୁଛନ୍ତି।
ଏଥିରେ ଆମର ଭୁଲ ରହିଲା କୋଉଠି? ଆମେ ତ ନିଲାମ ନେଇଛୁ, ସେଥିପାଇଁ ଆମେ ସରକାରକୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ସବୁଠାରୁ ଭଲ ହବ ତମେ ସରକାରଙ୍କ ପାଖରେ ଦାବି ପତ୍ର ଦେଇଦିଅ।
ଆମର ଦାବି ସରକାରଙ୍କ ପାଖରେ ନୁହେଁ, ଆମର ଦାବି ଆପଣଙ୍କ ପାଖରେ। ଆପଣ ଯଦି ମଦ ଦୋକାନ ବନ୍ଦ କରିଦେବେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଶୁଣନ୍ତୁ ମ୍ୟାଡାମ, ଯଦି ଆପଣ ମଦ ଦୋକାନ ବନ୍ଦ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଜାରି ରଖିବୁ। ଆପଣଙ୍କ ମଦ ଦୋକାନକୁ ଭାଙ୍ଗିଦେବୁ। ଦରକାର ପଡ଼ିଲେ ଅଞ୍ଚଳରେ ନିଆଁ ଜଳିବ, ନିଆଁ।
କାହା ଫ୍ଲାଟ ଉପରେ ଠିଆ ହେଇ କଥାବାର୍ତ୍ତା କରୁଛ ତମେ ଜାଣିପାରୁଛ? ନିଜ ସର୍ବନାଶକୁ ନିଜେ ଆମନ୍ତ୍ରଣ କରୁଛ। ତମେ ଜାଣିଛ, ତୀର୍ଥକୁ ପାର୍ଯ୍ୟଶିକାରେ ଫିରିବେ, ଦରକାର ପଡ଼ିଲେ ସେ ମଣିଷ ମର୍ଡର କରିବାକୁ ପଡ଼ିବ।
ମର୍ଡର କରିବେ ମ୍ୟାଡାମ। ଯଦି।
ନିରୀହ ଲୋକମାନଙ୍କ ପାଇଁ ମୋ ଜୀବନଟା ଚାଲିଯାଏ, ତାହେଲେ ମୁଁ ହସି ହସି ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି ମ୍ୟାଡାମ। ଶୁଣନ୍ତୁ, ଆପଣ ଟିକେ ଆପଣଙ୍କ ଭାଇକୁ ଡାକି ଦିଅନ୍ତୁ, ମୁଁ ଆପଣଙ୍କ ଭାଇକୁ ଦେଖି।
ଆରେ ବାବା, ଆଜିକାଲି ମଦ କିଏ ନ ପିଉଛି? ଆଉ ଲୋକମାନେ ପଇସା ରୋଜଗାର କରୁଛନ୍ତି, ମଦ ପିଉଛନ୍ତି। ଆଉ ଯଦି ମଦ ନ ପିଇବେ, ସରକାର ତ ମଦ ଭାଟି ବନ୍ଦ କରିଦେବେ। ଛାଡ଼ ସେ ସବୁ କଥା। ମୁଁ କଣ କହୁଥିଲି କି ତମେ ସେ ରାଜନୀତିରୁ ବାହାରି ଆସ। ତମ ଆଖି ଆଗରେ ସୁନ୍ଦର ଭବିଷ୍ୟତ ପଡିଛି, ଆଉ ସେ ଭବିଷ୍ୟତକୁ ଗଢି ତୋଳିବା ପାଇଁ ତମ ପାଖକୁ କେତେ ଟଙ୍କା ଦରକାର କୁହ? ମୋ ହାତରେ ହାତ ମିଶାଅ।
ସୁରଭି ଖୁସି ମତେ ଆପଣ ମତେ ଟଙ୍କା ଦେଇ କିଣିବା ପାଇଁ ଚାହୁଁଛନ୍ତି?
କଣ?
ଶୁଣନ୍ତୁ, ଆପଣ 10 ଲକ୍ଷ ପାଇଁକି 10 କୋଟି ଟଙ୍କା ଦେଲେ ବି ଏ ସୂର୍ଯ୍ୟ ଦାସକୁ ଆପଣ କିଣି ପାରିବେ ନାହିଁ।
ଶୁଣ, 6 ଲକ୍ଷ, 7 ଲକ୍ଷ, 8 ଲକ୍ଷ, କୁହ କେତେ ଟଙ୍କା ଦରକାର?
ସେ ଟଙ୍କାର ଲୋଭ ଆଉ କାହାକୁ ଦେଖେଇତେ ଯାଆନ୍ତୁ। ଶୁଣନ୍ତୁ, ଆପଣ ଆପଣଙ୍କ ଭାଇକୁ ଡାକନ୍ତୁ।
ତମର କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ଏସବୁ କିଛି ଦରକାର ନାହିଁ। ତମେ କଣ ଏ ସମାଜରେ ପ୍ରତିଷ୍ଠା ହବା ପାଇଁ ଚାହଁନି?
ନିଶ୍ଚୟ ଚାହେଁ। ସେବା ମୋର ଶ୍ରେଷ୍ଠ ପ୍ରତିଷ୍ଠା। ସନ୍ଥ କବି ଭୀମ ଭୋଇଙ୍କ ଭାଷାରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ଜାତିର ପିତା ମହାତ୍ମା ଗାନ୍ଧୀ ଶେଷରେ କଣ କଲେ? ସେ ନାଥୁରାମ ଗୁଳିରେ ଶେଷ ହେଇଗଲେ। ତମେ ହାରିଯିବ, ହାରିଯିବ ତମେ।
ପରାଜୟ ହିଁ ସଫଳତାର ପ୍ରଥମ ପାହାଚ ମ୍ୟାଡମ। ଯେ କେବେ ଜୀବନରେ ହାରିନି, ଜିତିବାର ସ୍ୱପ୍ନ ଦେଖିବ କେବେ? ଶୁଣନ୍ତୁ, ଆପଣ ଦୟାକରି ମଦ ଦୋକାନଟାକୁ ବନ୍ଦ କରନ୍ତୁ।
ମୁଁ ମାନୁଛି, ମୁଁ ଗୋଟେ ଅହଙ୍କାର କରିଦେଇଛି। ହେଲେ ମୋ ପାଖରେ କଣ ନାହିଁ? ଟଙ୍କା ଅଛି, ପ୍ରତିଷ୍ଠା ଅଛି, ମନ ଅଛି, ସବୁ ଅଛି। ତଥାପି ଗୋଟେ ଅହଙ୍କାରୀ ସୁରଭି ମନ ଭିତରେ ଗୋଟେ ମମତାମୟୀ ନାରୀର ମନଟିଏ ଲୁଚି ରହିଛି। ସେଇଟା ଗୋଟେ କୋଟିପତିର ମନ ନୁହେଁ, ସେଇଟା ହଉଛି ଗୋଟେ ସୁନଲି ସ୍ୱପ୍ନ ଭରା ମନ। ମ୍ୟାଡାମ ନୁହେଁ, ସୁରଭି ଡାକିଲେ ଖୁସି ହେବି।
ବିଶ୍ୱାସ କରିପାରୁନି ମ୍ୟାଡାମ, ଆପଣ ଏ କଥା କହୁଛନ୍ତି।
ଦେଖ,
ଗୋଟିଏ ମା ପେଟରୁ ଦୁଇଟି ସନ୍ତାନ ଜାତ, ଗୋଟିଏ ଫୁଲ କୁଣ୍ଡିଆରୁ ଦୁଇଟି ଗଛ, ଗୋଟିଏ ତୁଳସୀ ଆଉ ଗୋଟେ ବିଛୁଆତି। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଆପଣ ଗୋଟିଏ ମା ପେଟର ଦୁଇଟି ସନ୍ତାନ, ଆପଣଙ୍କ ହୃଦୟ ଏତେ ଉଦାରପୂର୍ଣ୍ଣ, ଆଉ ଆପଣଙ୍କ ଭାଇ ସେ ଏତେ କୁଚିତ କେମିତି?
ଆପଣ ଯଦି କିଛି ନ ଭାବିବେ, ତାହେଲେ ମୋ ତରଫରୁ ମୁଁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦେବି, ଆପଣ ରଖିବେ ନା?
ହଁ ମ୍ୟାଡାମ, ଆପଣଙ୍କୁ ମୁଁ ଠିକ ଚିହ୍ନି ସାରିଛି। ଆପଣ ଯେଉଁ ପ୍ରସ୍ତାବ ଦେବେ, ମୁଁ ଆପଣଙ୍କ ପାଖରେ ରାଜି।
ସାରା ଜୀବନ, ସାରା ଜୀବନ ମୁଁ ତମର ଜୀବନ ସାଥୀ ହେଇ ରହିବା ପାଇଁ ଚାହେଁ।
ନାଇଁ, ଆପଣ କେଉଁଠି ଆଉ ମୁଁ, ତା ଛଡ଼ା ଆପଣଙ୍କ ଭାଇ।
ଦେଖନ୍ତୁ, ମନା କରନ୍ତୁନି, ମୁଁ ଆପଣଙ୍କୁ ମ୍ୟାରେଜ କରିବା ପାଇଁ ଚାହେଁ। ସାରା ଜୀବନ ମୁଁ ଆପଣଙ୍କ ପାଖରେ ରହିଯିବା ପାଇଁ ଚାହେଁ।
ନାଇଁ ମ୍ୟାଡାମ, ନାଇଁ, ମତେ କ୍ଷମା କରନ୍ତୁ।
ଦେଖନ୍ତୁ, ମତେ ମନା କରନ୍ତୁନି, ମୁଁ ଆପଣଙ୍କୁ ଭଲ ପାଇ ସାରିଛି। ପ୍ରସ୍ତାବ ରାଜି ନୁହନ୍ତି? ସତ କହୁଛି, ସତ କହୁଛି, ଏଇଠି ନିଜକୁ ନିଜେ ସୁସାଇଡ କରିଦେବି। କୁହ, ମୋ ପ୍ରସ୍ତାବ ରାଜି ନା ନାହିଁ? କୁହ, ମୋ ପ୍ରସ୍ତାବ ରାଜି ନା ନାହିଁ? କୁହ, ମୋ ପ୍ରସ୍ତାବ ରାଜି ନା ନାହିଁ?
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।